ୱେଲ୍ଡିଙ୍ଗ୍ ଟୁଲ୍, ୱେଲ୍ଡିଙ୍ଗ୍ ଉପକରଣ ଏବଂ ସାଧନ। ୱେଲ୍ଡିଙ୍ଗ୍ କରିବା ସମୟରେ ଆମକୁ କିଛି ନିର୍ଦ୍ଦିଷ୍ଟ ଉପକରଣ ଏବଂ ସାଧନର ବାରମ୍ବାର ଦରକାର ପଡ଼େ। ଏସବୁର ସାହାଯ୍ୟରେ ୱେଲ୍ଡିଙ୍ଗ୍ କରିବା ସହଜ ହୋଇଥାଏ ଓ ସମୟ ବି ବଞ୍ଚେ। ଆସ ଏହି ବିଷୟରେ ଜାଣିବା। ସାଧନ ଦୁଇ ପ୍ରକାର ଥାଏ। ଗୋଟିଏ ହେଲା ପାୱାର ଟୁଲ୍ସ, ଯାହା ବିଜୁଳିରେ ଚାଲେ। ଅନ୍ୟଟି ହେଲା ହ୍ୟାଣ୍ଡ ଟୁଲ୍ସ, ଯାହା ମଣିଷ ନିଜ ହାତରେ ଚଲାଏ। Power tools, arc welding machine. ଏହି ମେସିନ୍ ସାହାଯ୍ୟରେ ୱେଲ୍ଡିଙ୍ଗ୍ କରିବା ପାଇଁ କରେଣ୍ଟ ସପ୍ଲାଇ କରାଯାଏ। ଏହାଦ୍ୱାରା ଆବଶ୍ୟକ ଅନୁଯାୟୀ ଭୋଲ୍ଟେଜ୍ ଓ କରେଣ୍ଟ କମ୍ ବା ବେଶୀ କରାଯାଏ। ଇଲେକ୍ଟ୍ରିକ୍ କରେଣ୍ଟ ଦୁଇ ପ୍ରକାର ଥାଏ, ଡାଇରେକ୍ଟ କରେଣ୍ଟ ମାନେ ଡିସି ଓ ଅଲ୍ଟରନେଟ୍ କରେଣ୍ଟ ମାନେ ଏସି। ଡାଇରେକ୍ଟ କରେଣ୍ଟରେ ଚାଲୁଥିବା ୱେଲ୍ଡିଙ୍ଗ୍ ମେସିନ୍କୁ ଡାଇରେକ୍ଟ କରେଣ୍ଟ ୱେଲ୍ଡିଙ୍ଗ୍ ମେସିନ୍ ବା ଡିସି ୱେଲ୍ଡିଙ୍ଗ୍ ମେସିନ୍ କୁହାଯାଏ। ଆଉ ଅଲ୍ଟରନେଟ୍ କରେଣ୍ଟରେ ଚାଲୁଥିବା ୱେଲ୍ଡିଙ୍ଗ୍ ମେସିନ୍କୁ ଅଲ୍ଟରନେଟ୍ କରେଣ୍ଟ ୱେଲ୍ଡିଙ୍ଗ୍ ମେସିନ୍ ବା ଏସି ୱେଲ୍ଡିଙ୍ଗ୍ ମେସିନ୍ କୁହାଯାଏ। DC welding machine direct current generate ଅର୍ଥାତ୍ ଉତ୍ପନ୍ନ କରିବା ପାଇଁ ଯେଉଁ ମେସିନ୍ର ବ୍ୟବହାର କରାଯାଏ, ତାହା ଡିସି ୱେଲ୍ଡିଙ୍ଗ୍ ମେସିନ୍ ବୋଲି ଆମେ ନିଶ୍ଚିତ ହୋଇଥାଉ। ପ୍ରଥମେ ହେଉଛି DC motor generator welding machine ଓ ଦ୍ୱିତୀୟଟି ହେଉଛି ଇନଭର୍ଟର ଡିସି ୱେଲ୍ଡିଙ୍ଗ୍ ମେସିନ୍ ଓ ତୃତୀୟ ପ୍ରକାର ହେଉଛି ଇଞ୍ଜିନ୍ ଜେନେରେଟର ୱେଲ୍ଡିଙ୍ଗ୍ ମେସିନ୍। ଆଜିକାଲି ଅଧିକତର ଇନଭର୍ଟର ଡିସି ୱେଲ୍ଡିଙ୍ଗ୍ ମେସିନ୍ର ବ୍ୟବହାର କରାଯାଉଛି। ଦୂରରେ ଥିବା ସ୍ଥାନରେ ଯେଉଁଠି ବିଜୁଳି ନାହିଁ, ଏହିପରି ଜାଗାରେ ମଧ୍ୟ ଇଞ୍ଜିନ୍ ଜେନେରେଟର ୱେଲ୍ଡିଙ୍ଗ୍ ମେସିନ୍ର ବ୍ୟବହାର କରାଯାଉଛି। ଅଲ୍ଟରନେଟ୍ କରେଣ୍ଟ ୱେଲ୍ଡିଙ୍ଗ୍ ମେସିନ୍ ଅର୍ଥାତ୍ ଏସି ଟ୍ରାନ୍ସଫର୍ମର ୱେଲ୍ଡିଙ୍ଗ୍ ମେସିନ୍। ଏହା step down transformer welding machine ଅଟେ। ଏଥିରେ ଏୟାର କୁଲ୍ ଓ ଅଏଲ୍ କୁଲ୍ ଏହିଭଳି ଦୁଇଟି ପ୍ରକାର ଥାଏ, କିନ୍ତୁ ଅଧିକତର ଏୟାର କୁଲ୍ ଟ୍ରାନ୍ସଫର୍ମର ମେସିନ୍ର ବ୍ୟବହାର କରାଯାଏ। ପାୱାର ସ ମେସିନ୍। ଧାତୁକୁ କାଟିବା ପାଇଁ ପାୱାର ସ ମେସିନ୍ର ବ୍ୟବହାର କରାଯାଏ। ଏଥିରେ 14 ଇଞ୍ଚର କଟିଂ ବ୍ଲେଡ୍ ଲଗାଯାଏ। ଗ୍ରାଇଣ୍ଡିଂ ମେସିନ୍। ଗ୍ରାଇଣ୍ଡିଂ ମେସିନ୍ ସାହାଯ୍ୟରେ ଧାତୁର ଖଦଡ଼ ପୃଷ୍ଠକୁ ସମତଳ କରାଯାଏ। ଗ୍ରାଇଣ୍ଡିଂ ମେସିନ୍ରେ ଲାଗିଥିବା ଗ୍ରାଇଣ୍ଡିଂ ହ୍ୱିଲ୍ ଏହି କାମ କରିଥାଏ। ଡ୍ରିଲ୍ ମେସିନ୍। ଧାତୁରେ ଛିଦ୍ର କରିବା ପାଇଁ ଡ୍ରିଲ୍ ମେସିନ୍ର ବ୍ୟବହାର କରାଯାଏ। ଇଲେକ୍ଟ୍ରୋଡ୍ ହୋଲ୍ଡର। ଇଲେକ୍ଟ୍ରୋଡକୁ ଧରି ୱେଲ୍ଡିଂ କରିବା ପାଇଁ ଇଲେକ୍ଟ୍ରୋଡ୍ ହୋଲ୍ଡରର ବ୍ୟବହାର କରାଯାଏ। ୱେଲ୍ଡିଂ କେବଲ୍। ୱେଲ୍ଡିଂ ମେସିନ୍ର ଇଲେକ୍ଟ୍ରୋଡ୍ ହୋଲ୍ଡର ଓ କାର୍ଯ୍ୟଖଣ୍ଡ ଅର୍ଥାତ୍ ଯେଉଁ ଧାତୁକୁ ଆମେ ୱେଲ୍ଡ କରିବାର ଅଛି, ତାହାକୁ ବିଦ୍ୟୁତ୍ ଧାରା ପ୍ରଦାନ କରିବା ପାଇଁ ୱେଲ୍ଡିଂ କେବଲର ବ୍ୟବହାର କରାଯାଏ। ଏହା ବିଜୁଳିର ତାର ଅଟେ। Earth clamp. Earth କ୍ଲାମ୍ପର ପ୍ରୟୋଗ କାର୍ଯ୍ୟଖଣ୍ଡ ବା ୱେଲ୍ଡିଂ ଟେବୁଲକୁ ଆର୍ଥ କେବଲ ସହ ଯୋଡ଼ିବା ପାଇଁ କରାଯାଏ। ଚିପିଂ ହ୍ୟାମର। ଚିପିଂ ହ୍ୟାମର ହାଲୁକା ଓ ମୁନିଆ ହୋଇଥାଏ। ଏହାର ପ୍ରୟୋଗ ସ୍ଲାଗ ଓ ସ୍ପାଟରକୁ କାଢ଼ିବା ପାଇଁ କରାଯାଏ। ୱେଲ୍ଡିଂ କରିବା ସମୟରେ ଫ୍ଲକ୍ସର ବ୍ୟବହାର କରାଯାଏ। ୱେଲ୍ଡିଂ ହୋଇଯିବା ପରେ ତାହାର ଏକ ପରସ୍ତ ୱେଲ୍ଡ ଉପରେ ରହିଯାଏ ଆଉ ତାହାକୁ ସ୍ଲଗ ଓ ସ୍ପାଟର କୁହାଯାଏ। ୱାୟାର ବ୍ରଶ। ବିଟ୍ର ଧାରରେ ସ୍ଲାଗ କାଢ଼ିବା ପାଇଁ ୱାୟାର ବ୍ରଶ କାମରେ ଆସେ। ଉହା। ବେଲ୍ଟକୁ ଘଷିବା ଓ ସଫା କରିବା ପାଇଁ ଉହା ଅର୍ଥାତ୍ ଫାଇଲର ବ୍ୟବହାର କରାଯାଏ। ଏହା ଟାଣ କାର୍ବନ ଷ୍ଟିଲରେ ତିଆରି କରାଯାଇଥାଏ। ସ୍କ୍ରାଇବର। ସ୍କ୍ରାଇବର ଏକ ପଏଣ୍ଟ ଟୁଲ୍ ଅଟେ, ଯାହାର ବ୍ୟବହାର ଜବ୍ରେ ମାର୍କିଂ ପାଇଁ କରାଯାଏ। ହାତୁଡ଼ି। ୱେଲ୍ଡିଂ ୱାର୍କସପରେ ଜବ୍କୁ ପିଟାପିଟି କରିବା ଦରକାର ପଡ଼େ, ସେଥିପାଇଁ ହାତୁଡ଼ିର ବ୍ୟବହାର କରାଯାଏ। ଚଷମା। ଚଷମାର ବ୍ୟବହାର ଆଖିର ସୁରକ୍ଷା ପାଇଁ କରାଯାଏ।
ୱେଲ୍ଡିଙ୍ଗ୍ ହେଲମେଟ୍। ଆର୍କ ୱେଲ୍ଡିଂରେ ଅଲ୍ଟ୍ରାଭାଓଲେଟ୍ ତଥା ଇନଫ୍ରାରେଡ୍ କିରଣ ଥାଏ, ଯାହା ଆଖିକୁ କ୍ଷତି ପହଞ୍ଚାଏ। ସେଥିପାଇଁ ଆଖିର ସୁରକ୍ଷା ପାଇଁ ମୁହଁ ଉପରେ ୱେଲ୍ଡିଙ୍ଗ୍ ହେଲମେଟ୍ ପିନ୍ଧାଯାଏ। ଟଙ୍ଗ୍ସ। ଟଙ୍ଗ୍ସ ଅର୍ଥାତ୍ ଚିମୁଟା। ଏହା ନରମ ଲୁହାରେ ତିଆରି ହୋଇଥାଏ। ଗରମ ପଦାର୍ଥକୁ ଧରିବା ଓ ଉଠାଇବା ପାଇଁ ଏହାର ବ୍ୟବହାର କରାଯାଏ। ପ୍ରୋଟ୍ରାକ୍ଟର। ପ୍ରୋଟ୍ରାକ୍ଟର ଏକ ମାପିବା ସାଧନ ଅଟେ। ଏହାର ପ୍ରୟୋଗ କାର୍ଯ୍ୟଖଣ୍ଡ ଉପରେ ମାର୍କିଂ ଓ କୋଣ ମାପିବା ପାଇଁ କରାଯାଏ। ଇଲେକ୍ଟ୍ରୋଡ୍। ଇଲେକ୍ଟ୍ରୋଡ୍ ଧାତୁର ଏକ ତାର ଅଟେ। ଏହା ୱେଲ୍ଡିଂର ଇଲେକ୍ଟ୍ରିକ୍ ସର୍କ୍ୟୁଟକୁ ପୂରା କରିବା ପାଇଁ ଦୁଇଟି ଧାତୁ ଭିତରେ ଯୋଡ଼ ତିଆରି କରିବା ପାଇଁ ଫିଲର ଧାତୁର କାମ ଇଲେକ୍ଟ୍ରୋଡ୍ କରେ। ତୁମେ ୱେଲ୍ଡିଂରେ ବ୍ୟବହାର କରାଯାଉଥିବା ଉପକରଣ ଓ ସାଧନଗୁଡ଼ିକ ବିଷୟରେ ଜ୍ଞାନ ପାଇଲ। ଏବେ ତୁମର ଆଖପାଖର ୱେଲ୍ଡର ପାଖକୁ ଯାଇ ତା ପାଖରେ କେଉଁ କେଉଁ ଉପକରଣ ଓ ସାଧନ ଅଛି ତାହା ତୁମେ ଦେଖିପାରିବ।